କିଛି ଦିନ ପୂର୍ବରୁ ଆମର ରାମଚନ୍ଦ୍ରଜୀ କହିଛନ୍ତି ଯେ ଗଜପତି ମହାରାଜ ଗୋଟେ ଆଦ୍ୟ ସେବକ, ଜଗନ୍ନାଥଙ୍କ ସଂସ୍କୃତି ଜଗନ୍ନାଥ ପରମ୍ପରାରେ ଯିଏ ଜଡ଼ିତ, ଯିଏ ଚଳନ୍ତି ଠାକୁର ଆମେ ଯାହାକୁ କହୁଛେ, ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସେ କହିଛନ୍ତି ସେ ପୁରୀର ଡ୍ରେନ୍ ସଫା କରିଆଉଛି, ସେ ଝାଡ଼ୁ କ'ଣ ମାରୁଛନ୍ତି। ଆଉ ଉପରେ ଆପଣ କ'ଣ କହିବେ?
ଗୋଟେ ପାଗଳର ପ୍ରଳାପ। ଆପଣଙ୍କର ଯେତେବେଳେ ପରମ୍ପରା, ସମ୍ବିଧାନ ତିଆରି ହେବା ଆଗରୁ ପରମ୍ପରା ଅଛି, ଏ ସମ୍ବିଧାନ ତିଆରି ହେବା ଆଗରୁ ପରମ୍ପରା ଅଛି। ତେଣୁ ଆପଣ କେମିତି କହିବେ ଯେ ନାଇଁ ପରମ୍ପରାଟା ପଛ ଆଉ ଏଇଟା ଅଯୁକ୍ତିକର ଆଉ ବିଜ୍ଞାନ ସମ୍ମତଟା ହେଉଛି ଆକ୍ସେପ୍ଟେବୁଲ୍? ଆପଣ ଜଗନ୍ନାଥଙ୍କୁ ଆପଣ ନେଇକି ପୁରୀ ଗଜପତି ହେଉଛନ୍ତି ଆମର ଶ୍ରେଷ୍ଠ, ତା ବି ତାଙ୍କ ବିରୁଦ୍ଧରେ କହିବେ, ରାମ ଲକ୍ଷ୍ମଣ ସୀତାଙ୍କ ବିରୁଦ୍ଧରେ କହିବେ, ରାମ କାହିଁ ସେ ଯାଇଥିଲା ଜଙ୍ଗଲକୁ, ଲକ୍ଷ୍ମଣ ସାଙ୍ଗରେ କାହିଁ ଯାଇଥିଲା, ଆଉ ଜଗନ୍ନାଥଙ୍କୁ ଆମେ ଆଇଁଷ ଖୁଆଇବୁ, ଏଇଟା ଗ୍ରହଣୀୟ ହେବ? ଆପଣଙ୍କ ନାଁରେ କେହି ଆଜି ପର୍ଯ୍ୟନ୍ତ ମକଦ୍ଦମା କରିନାହାନ୍ତି। ଯଦି ମକଦ୍ଦମା କରିଥାନ୍ତେ 295 IPCରେ ଗୋଟେ ମକଦ୍ଦମା ହେଇଥାନ୍ତା। ଗୋଟେ ପରମ୍ପରାକୁ ଆପଣ ଯେଉଁଭଳି ଆଘାତ ବାଘାତ ଦେଉଛନ୍ତି, ସେଥିପାଇଁ ଆପଣଙ୍କ ନାଁରେ କେହି ଆଜି ପର୍ଯ୍ୟନ୍ତ କେସ୍ କରିନାହାନ୍ତି। ତେଣୁ ଆପଣଙ୍କ ନାଁରେ କେସ୍ ହେବା ଦରକାର ହେଉଛି। ବାରମ୍ବାର ଆପଣ ଗଣମାଧ୍ୟମରେ ଆପଣ ଜଗନ୍ନାଥଙ୍କୁ ହଉ, ଗଜପତିଙ୍କୁ ହଉ, ରାମ ଲକ୍ଷ୍ମଣ ସୀତାଙ୍କୁ ହଉ, ସବୁବେଳେ ଆପଣ ତାଙ୍କ ବିରୁଦ୍ଧରେ ଦୋଷାରୋପ କରିଛନ୍ତି। ଆମେ ଗ୍ରହଣ କରୁନାହୁଁ। ଆପଣ ଯଦି ଗ୍ରହଣ କରୁନାହାନ୍ତି ତାହେଲେ ଆପଣ ଖାଲି କହିଲେ ଯେତେବେଳେ ଆପଣଙ୍କର ଜନ୍ମ ହେଲେ ତ ଆପଣ କିଛି ଜାଣିନଥିଲେ, ମୋର ଯଦି ମୃତ୍ୟୁ ହେଲା, ମୃତ୍ୟୁ ହେଲେ ଗୋଟେ ଓଡ଼ିଆ ଘରର ପରମ୍ପରା ଅଛି, ପରମ୍ପରା ଅନୁଯାୟୀ ତାକୁ ତା ମୁଖରେ ମୁହଁରେ ଅଗ୍ନି ଦିଆ ହେଇ ତାକୁ ଦାହ କରାଯିବ। ଖ୍ରୀଷ୍ଟିଆନଙ୍କ ଘରରେ କଫିନରେ ରଖି ଦାହ କରାଯିବ, ପୋତି ଦିଆଯିବ। ମୁସଲମାନଙ୍କ ଘରେ ପକେଇକି ତଳେ ପକେଇକି ମାଟି ଭିତରେ ପକେଇକି ମାଟି କବର ଦେବେ। ତାହେଲେ ଆପଣମାନେ ଯଦି ତାକୁ ଗ୍ରହଣ କରୁନାହାନ୍ତି, ଆପଣ କହୁନା ହିନ୍ଦୁ ସପକ୍ଷରେ ନାହାନ୍ତି, ମୁସଲମାନ ସପକ୍ଷରେ ନାହାନ୍ତି, ଆପଣ ଖ୍ରୀଷ୍ଟିଆନ ସପକ୍ଷରେ ନାହାନ୍ତି, ତାହେଲେ ଆପଣ ଯେତେବେଳେ ମରିଯିବେ ସେତେବେଳେ କ'ଣ ହେବ? ଆପଣ କେଉଁ ପରମ୍ପରା ଅନୁଯାୟୀ ଆପଣଙ୍କ ପରିବାର ଆପଣଙ୍କୁ ଦାହ କରିବ?